ଗଣପର୍ବ ନୂଆଁଖାଇ ଆଜି ନିର୍ଦ୍ଧାରିତ ଲଗ୍ନରେ ସମାପନ ହୋଇଛି। ପ୍ରଥମେ ମାଁ ସମଲେଇଙ୍କ ପୀଠରେ ପୂଜାର୍ଚ୍ଚନା ପରେ ପାହୁର ଭୋଗ ଉଠିଥିଲା। ପରେ ଏକ ବିରାଟ ପଟୁଆରରେ ପାହୁର ଯାତ୍ରା ଅନୁଷ୍ଠିତ ହୋଇ ଅଷ୍ଟଚଣ୍ଡୀଙ୍କ ପୀଠରେ ଭୋଗଲାଗି ହୋଇଥିଲା। ପରେ ସମସ୍ତ ଗଡ଼ଜାତବାସୀ ନିଜ ନିଜ ଘରେ ପୂଜାର୍ଚ୍ଚନା ପୂର୍ବକ ନୂଆଁଖାଇ ପର୍ବ କରିଥିଲେ ପାଳନ। ପରେ ସମସ୍ତ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ତାଙ୍କର ଆଶୀର୍ବାଦ କାମନା କରିଥିଲେ।
ନୂଆଁଖାଇ ତିହାର ସମସ୍ତଙ୍କୁ ମୋର ଜୁହାର। ଯାହା ବି ହଉ, ମହାନ ଆନନ୍ଦ ଉଲ୍ଲାସରେ ଆମେ ପାଳନ କରୁଛୁ ନୂଆଁଖାଇ ତିହାର। ଆର୍ ଆଜି ସମଲେଇ ମନ୍ଦିର ବର୍ତ୍ତମାନ ପାହୁର ବାହାର ଗଲା। ପାହୁର ବାହାର ବୋଇଲେ ଆଜ୍ଞା ନୂଆ ହାଁଡ଼ି, ନୂଆ କପଡ଼ା, ନୂଆ ଧାନ, ନୂଆ ଚୂଡ଼ା, ନୂଆ ଚାଉଳର କ୍ଷୀରି ପିଠା ଯେନ୍ତା ଲାଗ୍ବା ମା'ଙ୍କନେ ସବୁ ଯାକ ଏଇନେ ଯୁଗୁରା ହେସି। ଆଉ ପଣ୍ଡିତ ଆସିକରି ପୂଜା କରି ପାହୁର ବାହାରକେ ତାମାନେ ପୂଜା ଅର୍ଚ୍ଚନା କରିକିରି ସମସ୍ତ ପୂଜକମାନେ ଧରିକିରି ଯାଏସନ୍। ଆଉ ଯାଇସାରିଲା ପରେ ଅଷ୍ଟଚଣ୍ଡୀ ଅଷ୍ଟମୀ ଲାଗ୍ସି। ସେ ଯେନ୍ ନୂଆ ଧାନ ନୂଆ ଚୂଡ଼ା ଲାଗି ସାରିଲା ଭିତରୁ ଆମେ ତାଙ୍କର ପ୍ରସାଦ ଆନିକରି ଆମେ ସମସ୍ତେ ଘରେ ମିଶିକିରି ଏକା ସାଙ୍ଗେ ନୂଆ ଖାଇସୁଁ। ଆଉ ନୂଆ ଖାଇ ସାରିଲା ପରେ ଜୁହାର ଭେଟ ଦେସୁଁ, ବଡ଼ମାନଙ୍କୁ ସମ୍ମାନ ଦେସୁଁ, ଆଉ ଜୁହାର ଭେଟ କରସୁଁ, ଆଉ ସାନମାନଙ୍କୁ ଆଶୀର୍ବାଦ ଦେସୁଁ। ଆଉ ଏଥିର୍ଲାଗି ଏଇଟା ଏତେ କୋଭିଡ଼ କଟକଣା ଲାଗିକରି ଆମେ ଲୋକ ସଂଖ୍ୟା କମ୍ ଅଛନ୍ ଏଥର, ନହେଲେ ହଜାର ହଜାର ଲୋକ ତାମାନେ ପାହୁର ଯାତ୍ରାରେ ସାମିଲ ହେସନ୍।
ଗୁହ୍ୟ ସମାଜ ପ୍ରତିଷ୍ଠା ହେବା ପରଠାରୁ ଏହି ଶାକ୍ତ ପରମ୍ପରାରେ ମା ଭୂମି ମାତାକୁ ପ୍ରକୃତିର ଉପାସନାର ଏହି କେନ୍ଦ୍ର, ଏ ଓଡ଼ିଆନ ତନ୍ତ୍ର କ୍ଷେତ୍ରର ଏହି ଉଦ୍ଗମ ସ୍ଥଳ। ଏଇଠି ଶାକ୍ତ ପୂଜାର ପ୍ରଚଳନ, ଭୂମି ମାଆକୁ ଏଠି ପୂଜା କରାଯାଏ, ଏଠାରେ ନିଜର ଇଷ୍ଟ ଦେବୀକୁ ପୂଜା କରାଯାଏ। ଏହି ଶାକ୍ତ ପରମ୍ପରା କେଉଁ ଆବହମାନ କାଳରୁ ଚଳି ଆସିଛି। ଏହାର ପରମ୍ପରା କେତେ ଦିନ ଆରମ୍ଭ ହୋଇଛି କେହି କହିପାରିବେ ନାହିଁ। କିନ୍ତୁ ଆଜି ପୌର ପ୍ରଶାସନ ତରଫରୁ ଆମେ ଏହି ପାହୁର ଭୋଗ ଖଞ୍ଜା ଆମେ ଏଠି ଦେଇ ଆମେ ବହୁତ ଖୁସି ଅନୁଭବ କରୁଛୁ। ପରବର୍ତ୍ତୀ ସମୟରେ ମଧ୍ୟ ଏହି ପରମ୍ପରା ବଜାୟ ରହିବା ପାଇଁ ପୌର ପରିଷଦ ସତତ ଚେଷ୍ଟିତ ରହିବ।
ଚଳିତ ବର୍ଷ କରୋନା କଟକଣା ହେତୁ ସମସ୍ତ ଦେବାଦେବୀ ପୀଠ ଖାଁ ଖାଁ ଅନୁଭୂତ ହୋଇଥିଲା। ହେଲେ ବି ବର୍ଷର ଏକ ବଡ଼ ତିହାରକୁ ସମସ୍ତେ ପରସ୍ପର ପରିବାର ମଧ୍ୟରେ ସୀମିତ ରଖି ଏକ ନିଆରା ପରମ୍ପରାକୁ ପାଳନ କରିବାରେ କେହି ହେଳା କରିନଥିଲେ। Bureau report, Hiranchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।